ସତ୍ୟ ଏବଂ ଆଦର୍ଶ ଇଏ ଦୁଇଟା ବିଶେଷ ଗୁଣ। ଇଏ ଦୁଇଟି ଗୁଣ ପ୍ରତ୍ୟେକ ମଣିଷ ଭିତରେ ରହିବା ଦରକାର। ତେଣୁ ଏ ଦୁଇଟା ଗୁଣ ରହିଲେ ମଣିଷ ନିଶ୍ଚିତ ଭାବରେ ପୂଜା ପାଏ। ସେଇଥିପାଇଁ ତ ଆମେ ମଣିଷ। ଯଦି ମଣିଷ ହେଇକିରି ଏତେ ସୁନ୍ଦର ଜନ୍ମ ପାଇ ଏ ଦୁଇଟାକୁ ନ ରଖିବା, ତାହେଲେ ଆମକୁ ନିଶ୍ଚିତ ଦିନେ ଦିନେ ଅନୁତାପ କରିବା ପାଇଁ ପଡ଼ିବ। ଯେଉଁ ମଣିଷ ପାଖରେ ଆଦର୍ଶ ନାହିଁ, ସେ ମଣିଷ କେବେ ସମ୍ମାନ ପାଇପାରେନି ସବୁ ସମୟରେ। ଯାହା ପାଖରେ ସତ୍ୟ ନାହିଁ, ମିଛୁଆ ମଣିଷ, ସେମାନେ ମଧ୍ୟ ଲଜ୍ଜିତ ହୁଅନ୍ତି। ତେଣୁ ଏ ଦୁଇଟା ଗୁଣ ଗୋଟେ ବିଶେଷ ଗୁଣ ଆମ ସମସ୍ତଙ୍କ ପାଖରେ ରହିବା ଆବଶ୍ୟକ। ଇଏ ଦୁଇଟା ଗୁଣକୁ ସମସ୍ତେ ପୂଜା କରନ୍ତି ବୋଲି ଦିନେ ଏ ଦୁଇଟା ଗୁଣଙ୍କ ଭିତରେ ଗୋଟେ ଅହଙ୍କାର ବଢ଼ିଗଲା। ଇଏ ଦୁଇଟା ଗୁଣ ଯାଇକରି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। କହିଲେ, ବ୍ରହ୍ମାଦେବ, ଆପଣ ଟିକେ ବିଚାର କରନ୍ତୁ, ମୁଁ ବଡ଼ ନା ସେ ବଡ଼? ସତ୍ୟ କହୁଛି ମୁଁ ବଡ଼, ଆଦର୍ଶ କହୁଛି ମୁଁ ବଡ଼, ଆଙ୍କ ଭିତରୁ ବଡ଼ କିଏ? ବ୍ରହ୍ମା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। ବ୍ରହ୍ମା କହିଲେ, ଠିକ୍ ଅଛି, ତମ ପାଇଁ ଆଜି ଗୋଟେ ପ୍ରତିଯୋଗିତା ହେବ। ସେ ପ୍ରତିଯୋଗିତାରେ ଯିଏ ପ୍ରଥମ ସ୍ଥାନ ଅଧିକାର କରିବ ସିଏ ବଡ଼ ହେବ। ନା କ'ଣ ପ୍ରତିଯୋଗିତା? ପୃଥିବୀରୁ ଆକାଶ ପର୍ଯ୍ୟନ୍ତ ମାପିବ। ଇଏ ପୃଥିବୀରୁ ଆକାଶର ମାପ କେତେ, ଇଏ ଦୁଇଟା ମାପିଦେବା ପରେ ଯିଏ ମାପିଦେବ ସେ ବଡ଼ ହେବ। ସତ୍ୟ ଗଲା ଆଗ ମାପିବା ପାଇଁ, ଅଧା ବାଟରେ ଝୁଲିକି ରହିଲା, ମାପି ପାରିଲା ନାହିଁ। ଆଦର୍ଶ ମଧ୍ୟ ଗଲା, ସିଏ ବି ଅଧା ବାଟରେ ଝୁଲିକି ରହିଲା, ମାପି ପାରିଲା ନାହିଁ। ଦୁଇ ଜଣ ଯାକ କାନ୍ଦି କାନ୍ଦି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ, ଆମେ ଏତେ ବଡ଼ ହେଇକିରି ଏ ଆକାଶ ପୃଥିବୀକୁ ମାପି ପାରିଲୁ ନାହିଁ, ତାହେଲେ ଆପଣ କ'ଣ ବିଚାର ଦେବେ ଆମକୁ? ଆମେ କ'ଣ ବଡ଼ ହେଇପାରିବୁନି? ବ୍ରହ୍ମାଦେବ କହିଲେ, ସତ୍ୟ, ତୁମେ ଗଲ ଅଧା ପର୍ଯ୍ୟନ୍ତ ରହିଲ, ଆଦର୍ଶ ତୁମେ ଅଧା ପର୍ଯ୍ୟନ୍ତ ରହିଲ, ଏବେ ତୁମେ ଦୁଇ ଜଣ ଯାକ ମିଶିଯାଅ, ଯେଉଁ ଅଧା ଜାଗାଟା ଅଛି ସେ ଅଧା ଜାଗାଟା ପୂରଣ ହେଇଯିବ। ଏ ଦୁଇ ଜଣ ଯାକ ତଳେ ଲାଗିଗଲେ ପରସ୍ପର, ଇଏ ସତ୍ୟ ଆଦର୍ଶ ମିଶିଗଲେ ପୃଥିବୀରୁ ଆକାଶ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲାଗିଗଲେ ସତ୍ୟ ଏବଂ ଆଦର୍ଶ। ବ୍ରହ୍ମା କହିଲେ, ଏଥିରୁ କ'ଣ ବୁଝିଲ? ଯାହା ପାଖରେ ଆଦର୍ଶ ଅଛି, ସତ୍ୟ ନଥିଲେ ଏ ଆଦର୍ଶଟା ପୂର୍ଣ୍ଣ ହେବ ନାହିଁ। ଜଣେ ଆଦର୍ଶ ମଣିଷ ସେ ବେଳେବେଳେ ମିଛ କହୁଥିବ, ଆପଣ ତାକୁ ଭଲ ପାଇବେ କି? ସତ୍ୟ ନଥିଲେ ଆଦର୍ଶ ଆସିବ କେମିତି? ଆଉ ଆଦର୍ଶ ନଥିଲେ ସତ୍ୟର ପରିପକ୍ୱତା ଆସିବ କେମିତି? ତେଣୁ ସତ୍ୟ ଏବଂ ଆଦର୍ଶ ଦୁଇଟା ଯାକ ମିଶିଗଲେ ଗୋଟିଏ ମଣିଷ ପୂର୍ଣ୍ଣ ହୁଏ। ଆଦର୍ଶ ବିନା ସତ୍ୟର ସ୍ଥିତି ନାହିଁ କି ସତ୍ୟ ବିନା ଆଦର୍ଶର ସ୍ଥିତି ନାହିଁ। ଠିକ୍ ସେହିପରି ଭାବରେ ଇଏ କାହାଣୀ ଭିତରେ ଆମକୁ ଏକ ସୁନ୍ଦର ପ୍ରେରଣା ମିଳେ ଯେ ସମତା, ମମତା, ଐକ୍ୟ, ଏକତା। ଏ ଏକତା ବା ଐକ୍ୟ ଯେଉଁଠି ନାହିଁ ସେଠି ଆପଣ କୌଣସି ବି କାମ ପୂର୍ଣ୍ଣ କରିପାରିବେ ନାହିଁ। ଆପଣ ଦେଖନ୍ତୁ, ଯେଉଁ କାମ କରନ୍ତୁ, ସେ ଘର କାମ କରନ୍ତୁ ବା ବାହାର କାମ କରନ୍ତୁ, ଆପଣ ଗୋଟେ ଜଙ୍ଗଲରେ ଏକୁଟିଆ ଯାଉଛନ୍ତି, ଆପଣଙ୍କୁ ଭୟ ଲାଗିବନି? ଯଦି ଆପଣ ଦୁଇ ଜଣ ମିଶିକିରି ଯାଉଛନ୍ତି, ଦୁଇ ଜଣ ପରସ୍ପର ଦୁଃଖ ସୁଖ ବାଣ୍ଟିଲେ ଗୋଟେ ଏତେ ଆଉ ଭୟ ଲାଗିବ ନାହିଁ। କିନ୍ତୁ ଏକାକୀ ସାଧୁମାନଙ୍କ ପକ୍ଷରେ, ଯେଉଁମାନେ ସାଧୁ ସନ୍ଥ, ସେ ତ ନିର୍ଜନ ସ୍ଥାନରେ ରହିବାକୁ ଭଲ ପାଆନ୍ତି, ନିରୋଳାରେ ରହିବାକୁ ଭଲ ପାଆନ୍ତି, ଭଗବାନଙ୍କୁ ଡାକି, ସେ କଥା ଅଲଗା। କିନ୍ତୁ ଆମମାନଙ୍କ ଜୀବନଶୈଳୀକୁ ଦେଖିବାକୁ ହେଲେ ଆମେ କେବେ କାହା ସହିତ ଶତ୍ରୁତା କରିପାରିବା ନାହିଁ କି ନିଜକୁ ବଡ଼ ବୋଲି ବିବେଚନା କରିପାରିବା ନାହିଁ। ଛୁଞ୍ଚି କେତେ ଛୋଟ, ଶାବଳ କେତେ ବଡ଼। ଯଦି ଶାବଳ କହିବ ଯେ ମୁଁ ଛୁଞ୍ଚି ଠାରୁ ବଡ଼, ଛୁଞ୍ଚି ଗୋଟିଏ ନଗଣ୍ୟ, ଛୁଞ୍ଚି କେତେ ହୀନ, ତାହେଲେ ଛୁଞ୍ଚି କାମ ଶାବଳ କରିପାରିବ କି କୁହନ୍ତୁ? ଛୁଞ୍ଚି କାମ ଶାବଳ କରିପାରେନା କି ଶାବଳ କାମ ଛୁଞ୍ଚି କରିପାରେନା। ଭଗବାନ ଏ ସଂସାରରେ ଯେତେ ଛୋଟ ଜୀବଟିଏ ତିଆରି କରିଛନ୍ତି ମଧ୍ୟ ଏଇ ଛୋଟ ଜୀବ ବି ବେଳେବେଳେ ବଡ଼ କାମ କରେ, କିନ୍ତୁ ବଡ଼ ଜୀବ ସେ ଛୋଟ କାମ କରିପାରେ ନାହିଁ। ସବୁବେଳେ କାହାକୁ ଆମେ ହୀନ ବୋଲି ଭାବିବା ନାହିଁ କି ମୁଁ ସବୁବେଳେ ବଡ଼, ଏଇ ଭାବନା ଆମମାନଙ୍କୁ ସବୁବେଳେ ଅଧାରେ ରଖିଦିଏ। ସବୁବେଳେ ନିଜକୁ ଛୋଟ ବୋଲି ଭାବିଲେ ଆମେ ଆଗକୁ ଯାଇପାରିବା। ଗୋଟେ ଫୁଲଟାଏ ଯଦି ଆମେ ସମ୍ପୂର୍ଣ୍ଣ ରୂପରେ ଫୁଟିଯିବ, ତାପରେ ଝଡ଼ିଯିବ, କିନ୍ତୁ ଗୋଟେ କଢ଼ ଭାବରେ ଫୁଟିବାର ଗୋଟେ ସମ୍ଭାବନା ଥିବ। ତେଣୁ ଯେତେବେଳେ ଆମେ ଚିନ୍ତା କରିବା ଆମେ ଛୋଟ ହେଇକିରି ଅଛେ, ସେତେବେଳେ ମରିବା ପର୍ଯ୍ୟନ୍ତ ଆମେ ଶିଖୁଥିବା, ଆମର ଯାତ୍ରା ଆଗକୁ ଆଗକୁ ଯାଉଥିବ। ଯେତେବେଳେ ଅହଙ୍କାର ପଳେଇ ଆସିବ, ଆମେ ସବୁ କରିପାରିବା, ସେବେଠାରୁ ଆମମାନଙ୍କର ପତନର ଦିନଟା ଆରମ୍ଭ ହେଇଯିବ। ନମସ୍କାର।